ଦଶହରାକୁ ଆମେ ଯାଉଛୁ ବୁଲିବାକୁ।
ଆମେ ଦଶହରା ଆଜି ବୁଲିବାକୁ।
ବଡ଼ ପାଟିରେ କହ।
ଆଜି ତାଙ୍କ ଆଜି ଛୁଟି, ଆଜି ତାଙ୍କ ଛୁଟି, ଆଜି ଦେଖିବାକୁ ଯାଉଛୁ।
ଆଚ୍ଛା, ସେ ପାପା ବସି। ଆମେ ଏବେ ଦଶହରା ଯିବାକୁ ବାହାରିଥିଲୁ ଆଉ ବର୍ଷା ଜୋରେ ହେଇଯାଇଛି। ଏଇଠି ଆମେ ବସିଛୁ ଜଗିକି, ମାନେ ବାହାରିଛୁ, ଅଧା ବାଟ ପଳେଇଥିଲୁ, ପୁଣି ଏଇଠି ଆସିକି ବସିଛୁ। ଏବେ ବସିଛୁ, ସେ ଗାଡ଼ି ପୁଣି ଉପରକୁ ଉଠାଉଛନ୍ତି। ଆଉ ଓଦା ପୁରା ହେଇଯାଇଛୁ। ଏଇ ପାଖକୁ ଯାଇଥିଲୁ, ଭାଗ୍ୟ ଭଲ ଏଇ ଟିକେ ବାଟ ପହଞ୍ଚିଛୁ, ବର୍ଷା ହେଲା, ପଳେଇ ଆସିଛୁ। ଝିଅର ତା ବାପାର ଆସୁଛନ୍ତି, ବସିଛୁ, ବର୍ଷା ଛାଡ଼ିଲେ ଯାଇକି ଯିବୁ। ଆମେ ବରମୁଣ୍ଡାରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ଅଛି। ଏ କ'ଣଟା? ହଁ। ଆଗକୁ ନା, ଆଗକୁ ନା। କିଏ ଦେଖିଥାନ୍ତେ? ମେଘଟା ଜୋରେ ଆସିଲାଣି ବା, ଅନ୍ଧାର ହେଇଗଲାଣି ମେଘ ଆସିଲାଣି। ଆମର ସିନା ଏଇ ପାଖରେ ଛତା ଅଛି, ଲୋକମାନେ ଯୁଆଡ଼େ ଆସୁଥିବେ ଯଦି। ଏଟା କଣ କହିଲୁ? କଟଲେଟ୍।
ଡେଉନୁ, ଡେଇଁ ପଡ଼େ, ଡେଇଁ ପଡ଼େ।
ଦେ ଦେ, ଠିଆ ଠିଆ।
ଏମିତି ଏମିତି ସାଇକେଲ ମଜା ଟିକେ ଆଉ।
ଆଉ ଟିକେ ଆଉ ଟିକେ ଧରି ଯାଉଛୁ। ପାପାକୁ ଦେ, ପାପାକୁ। ଖାଉନ, କେମିତି ଲାଗୁଛି? ଚାଖୁନ, ଭଲ ଲାଗୁଛି? ଭଲ ଲାଗୁଛି? କହିଲା କୁଲଫିଟା, କୁଲଫି।
ଆରେ, ଏଇଟା ଉପରିଆ ଘରେ।
ଏଇଠି ଗୋଟେ ଭଲ ଲାଇଟ୍ ଦବା କଥା। ସେ ଆଗରେ ବସିବ। ପିଟି ଦେବି ଥରେ। ସେ ଆଗରେ ବସିବ ପରା କହୁଛି।
ଏ ଧୂଳି ମଳି ଆଗରେ ବସିବ।
ବସିଥାଉ। ଘରକୁ ତୁ ଯା, ଦେଖିବୁ କେମିତି ଛେଚା ଖାଇବୁ। ଗଲେ ପାଠଟା ପଢେଇବି ଯାଇଲୁ।
ଆଉ ନା, ଆଜି ଛୁଟି ବାପା।
ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି
ହାପି ଦଶହରା।
ହାପି ଦଶହରା।
ହଁ।
ମୁଁ ଆଜି ପୂଜା ପୂଜି ହଉଛି, ମୁଁ ଆଜି
ହଁ, କାଲି କ'ଣ କ'ଣ ଆଣିଥିଲୁ ଦେଖେଇଦେ।
ସବୁ ଆଣିଛି। ମୁଁ ବଲ ସେ କଲା।
ଆଁ?
Ball, ball.
କଣଟା?
ବଲ୍।
ବଲଟା ତୁ କଣ ପକେଇଥିବୁ?
ନା, ମତେ ଟିକେ ଲାଗୁଛି।
ତମର ସେଇଟାକୁ ପିନ୍ଧିକି ଥା।
ମମିର ନୂଆ ଡ୍ରେସ୍, ମାମୁନର ବି ନୂଆ ଡ୍ରେସ୍, ମୋର ନା।
ବାପା ନାଇଁ।
ହେ, ମାମୁନ ମୋ ପାଇଁ ଆଣିଦେମି ତ, ଆଣିଦେବ। ମାମିକୁ ପଚାରିଲୁ, ମାମିକୁ ପଚାରିଲୁ।
ମମି, ବାପା ମତେ ମୁଁ ଏଇଟା ଲଗେଇବି।
ତୋ ପ୍ୟାଣ୍ଟଟା ପିନ୍ଧୁନ।
ନା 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 ନା, ନିଜେ ନିଜେ ନିଜେ।
ପୂଜା ପାଠ କିଛି ନାହିଁ, ଖାଲି ଡ୍ରେସ୍ ପିନ୍ଧା।
ପୂଜା ହବ, ଯାଉଛି ପୂଜା କରାହବ। ଡ୍ରେସଟା ପିନ୍ଧି ସାରିଲେ ପୂଜା ହବ ନା।
କ'ଣ କରୁଛୁ ଝିଅ?
ଭଲ ଅଛି? କମ୍ପ୍ୟୁଟର ଅନ୍ ହେଇଗଲା।
ଲାଗୁଛି।
ଭଲ ଅଛି?
ହୁଁ।
ହେଁ, ମୁଁ କ୍ଷୀରି ବନ୍ଦ କରିଦେଇକି ଆସିବି। ଲେବୁ ବାହାର କରିବି ତ?
ହୁଁ।
କେମିତି ବନ୍ଧା ହବ ମତେ ଟିକେ କହିଦେବେ।
ହୁଁ।
ବୋଳ ନା କାହିଁ ବୋଳୁଛି?
ପୁଣି ହାତ ତାର ପାଇଗଲା ନେଲପାଲିଶ କି? ଏବେ ଆସି ସକାଳ 11ଟା ହେଲାଣି। ଆଉ ମୋର ଏବେ ସବୁ ପୂଜାପୂଜି ସକାଳେ ଯେମିତି ଦେଖାଉଥିଲେ ସବୁ ପୂଜାପୂଜି କରୁଥିଲି, ସେତେବେଳେ ତ ମୁଁ ପୁରା ବ୍ୟସ୍ତ ଥିଲି, କାହିଁକିନା ଝିଅର ଖାଇ 9:30 ପାଖାପାଖି ହେଇଯାଇଥିଲା, ଝିଅ ଖାଇନଥିଲା। ଇଆଡ଼େ ସିଏ ଉଠିଲେ ବ୍ରସ୍ କରିବ, ଏମିତି ସବୁ କାମରେ ରହିଯାଇଥିଲି। ଆଉ ସିଏ ଏବେ ଝିଅର ତାଙ୍କର ଦୋକାନକୁ ଯାଇଛନ୍ତି ହେରି, କିଣାକିଣି କରିକି ଆଣିବେ ଘର ରୋଷେଇବାସ ପାଇଁ। ଆଜି ତ ସବୁ ସାଧା ଖିଆ ହେବ ଆମର। ଆଉ ଦେଖନ୍ତୁ କିନ୍ତୁ ମାମୁନ ମୋତେ କାଲି ନେଲପାଲିଶ ଗୋଟେ କିଣିକି ଆଣି ମୋତେ ଲଗେଇ ଦେଇଛି। ଆଉ ସେ ନେଲପାଲିଶଟା ନା 10 ଟଙ୍କା ନେଇଥିଲା, ସେଥିପାଇଁ ମାନେ ଥିଲା ବହୁତ ହରେକ ମାଲ। ଗୋଟେ 10 ଟଙ୍କା ଥିଲା, ଗୋଟେ 7 ଟଙ୍କା ଥିଲା, ଏଇଟା ଗୋଟେ 10 ଟଙ୍କା ନେଇଥିଲା। ମୁଁ ଆଣିଥିଲି କିଣିକି। ଦେଖନ୍ତୁ, ଝିଅ ଲଗେଇ ଦେଇଛି ମୋତେ କାଲି। ମାମୁନ ମୋ ପାଇଁ ଆଣିଦେଇଛି ଜେଲି ଚକୋଲେଟ୍।
ଫୁଟଣ ଅର୍ଜେଣ୍ଟ ଦରକାର ଥିଲା।
କ'ଣଟା?
ଅର୍ଜେଣ୍ଟ ଦରକାର ଥିଲା ଫୁଟଣଟା।
ନାଇଁ।
ଏତେ ବଡ଼ ପ୍ୟାକେଟ୍ ଥିଲା ତ ଆଣିଲିନି।
ଏ ଫୁଟଣ କ'ଣ, ଏରା କ'ଣ ଜିରା ସୋରିଷ ପକେଇଦେଲେ ଫୁଟଣ ହେଇଯିବ ତ, ଶୁଖିଲା ଲଙ୍କା ପକେଇଦେଲେ। ଆଉ କ'ଣ ଆଣିଛୁ?
ଆଉ
କ'ଣ ମାମୁନ, କେତେ ଜିନିଷ ଆଣିଛୁ?
ଖାଇଛି କଣ କହିଲୁ?
ହୁଁ?
ଯୋଉ
ଲେଖା ହେଇଛି, ଯେଉଁ ଜିନିଷ ଆଣିଲୁ ଘର ଜିନିଷ, ସେରା ସବୁ କେତେ ଟଙ୍କା ବୋଲି ଲେଖା ହେଇଛି। ପାମ୍ପଡ଼ ଆଣିଛୁ?
ମୁଁ ତ କଣ?
ଏଇଟା ଚା ପତି।
ଏଟା।
ଏଇଟା ତେଲ।
ଖାଇଯିବ।
ଏଇଟା ସାବୁନଟା ରଖିଦେଲେ ତା ଭିତରେ ଗନ୍ଧ ହବ, ଖାଇବା ଜିନିଷରେ ସାବୁନ ରଖିଲେ।
ସାବୁନ।
ଜେଲିଟା ମୋର ତ।
ଏ ନା, ମୋର ଖୁସି ଯା।
ସାବୁନଟା ସେଇଟା ରଖିଦେ, ସେଇ ଡ୍ରରେ ରଖେ। ଏଇ।
ପନିର।
ପନିର, ଦିଟା ପାମ୍ପଡ଼। ମାମା, ମୁଁ ଖୁସି ହେଇଗଲି।
ଦେ, ମୁଁ ଖାଇବି।
ୱାନ୍ ଖାଇବୁ?
ହୁଁ।
ଆଉ ୱାନ୍ ଫ୍ରିଜରେ ରଖିଦେଉଛି।
ସେଇଠି ଗୋଟେ ପକେଇକି ଆସିଛି।
କୋଉଠି ପକେଇଦେଲୁ?
ବାଟରେ।
ହେ, ଗୋଟେ ହଜେଇ ଦେଇଛି।
ନଦେଇ ବାଉଳା ହେଇକି, ମୁଁ କହିଲି ଘରେ ଖାଇବୁ, ସାଙ୍ଗେ ସାଙ୍ଗେ ଫେରିକି ଜବରଦସ୍ତ ଖୋଲୁଛି, ବାଉଳା ହଉଛି ଖାଲି। ସବୁ ପଡ଼ିଗଲା ଗୋଟେ।
ହେ କହୁଛି ମୁଁ ପକେଇ ଦେଇକି ଆସିଛି ଆଉ।
ଖାଉନ ବାପା।
ଆଜି ଦଶହରା ସ୍ପେଶାଲ ନୁହଁ? କ'ଣ କ'ଣ ହେଇଛି? ଏଇ, ଭଲ ଲାଗୁଛି ଡାଲମା?
ସବୁ ଭଲ।
ଭଲ ଅଛି ପନିର ତରକାରୀଟା?
ହୁଁ।
ଖଟାରେ ନଡ଼ିଆ ପଡ଼ି।
ତୁ ବନା, ମୁଁ ନିଜେ।
ନିଜେ ନାଇଁ, ନିଜେ ଖା। ମୁଁ ବେଗ ଖୁଆଇଦେବି ନା, ନିଜେ କ'ଣ ଖାଇବୁ? ଖା। ମାମୁନ, ଏଇଟା ନୂଆ ଡ୍ରେସ୍। ମାମୁନ, ଦେଖି। ହୁଁ। ଝିଅ, ଭଲ ଲାଗୁଛି ଭୋଜି? ଏଁ, ଭଲ ଲାଗୁଛି? ମାମୁନର ଖାଲି ପନିର ଦେଖୁନ, କେମିତି ଗୋଟା ପନିର ଖାଉଛି। ଖା, ଲଙ୍କା ପଡ଼ିନି ବା କୋଉଥିରେ? ଆରେ, ରାଗ ଅଛି ଆଜି କୋଉଥିରେ? ଲଙ୍କା ଗୁଣ୍ଡ କିଛି ଆଜି ପଡ଼ିନି।
ନା।
ଭଲ ଲାଗୁଛି ନା?
ବାପା ଖାଉଛି।
ହୁଁ, ପାପା ଯେମିତି ଖାଉଛନ୍ତି, ତୁ ସେମିତି ଖାଉଛୁ। ଦେଖ, ତମ ଭଳିଆ ତମେ ହାତଟାକୁ ଯେମିତି ରଖିଲ, ସେ ହାତଟାକୁ ସେମିତି ରଖୁଛି ଗୋଡ଼ ଉପରେ।
ଟେଷ୍ଟି ଲାଗୁଛି ଖାଇବାକୁ।
ହୁଁ, ମାମୁନକୁ ଭୋଜି ଭଲ।
ଷ୍ଟାଇଲିଶ।
ଏବେ ସନ୍ଧ୍ୟା ହେଇଗଲାଣି, ଝିଅକୁ ନେଇକି ଆସିଛୁ ନୟାପଲ୍ଲୀ ମେଢ଼। ପ୍ରବଳ ଭିଡ଼ ହେଇଛି, ଆଉ ଭିତରକୁ ବି ଯାଇ ହେବନି, ବାହାରୁ ଯାହା ଦେଖିକି ଯିବୁ।